ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 4। 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083 ସମାନ କେତେ? ଆମେ ପ୍ରଥମେ ଯୋଗ କରିବା। 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083 ସମାନ କେତେ? ଏହାକୁ ଆମେ ଯୋଗ କରିବା। ପ୍ରଥମେ ଆମେ ନେବା 3073 ଯୁକ୍ତ 2027, ଏଇ ଦୁଇଟାକୁ ଯୋଗ କରିବା, ତାପରେ ଏ ଦୁଇଟାକୁ ଯୋଗ କରିବା। 3073 ଯୁକ୍ତ 2027 ୟାକୁ ଯୋଗ କରିବା, ତାପରେ 4017 ଯୁକ୍ତ 1083 ୟାକୁ ଯୋଗ କରିବା। ତେବେ 3ରେ 7 ମିଶିଲେ 10, 0 ରଖିନେଲା 1, 7 2 ମିଶିଲେ 9, 1 10, 0 ରଖିନେଲା 1, 1କୁ 1, 0 0 ମିଶିଲେ 0, 1କୁ 1, 3 2 5। ଏଠି ଅଛି 7, 3 ମିଶିଲେ 10, 0 ରଖିନେଲା 1, 8 1 9, 1 10, 0କୁ 0, 0କୁ 0, 1କୁ 1, 4 1 5। ଆମେ ପାଇଲେ 5100, 5100, ଦୁଇଟା ଯାକ ଯୋଗ କଲା 5100, 5100। ତେବେ ଆମେ 5100 ଯୁକ୍ତ 5100, 5100କୁ 5100 ସହିତ ଯୋଗ କରିବା। 0କୁ 0, 0କୁ 0, 1 1 ମିଶିଲେ 2, 5 5 ମିଶିଲେ 10, 10,200, 10,200। ତେବେ ଆମେ କରିବା ଉତ୍ତର ଏହିପରି ଭାବରେ। ଉତ୍ତର 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083 ସମାନ। ଆମେ 3073କୁ 2027 ସହିତ ଯୋଗ କରିବା। ବନ୍ଧନୀ ଆରମ୍ଭ କଲେ 3073 ଯୁକ୍ତ 2027, ବନ୍ଧନୀ ଶେଷ କରିବା, ଯୁକ୍ତ 4017 ଯୁକ୍ତ 1083, ବନ୍ଧନୀ ଶେଷ, ସମାନ 5100 ଯୁକ୍ତ 5100 ସମାନ 10,200। ଉତ୍ତର।